ଗାଡ଼ି ଚଳାଉଥିବା ବେଳେ ଟୋଲଗେଟ୍ରେ ନିଶ୍ଚୟ ଟ୍ୟାକ୍ସ ଦେଇଥିବେ। କିନ୍ତୁ ଆଶ୍ଚର୍ଯ୍ୟର ବିଷୟ, ଆସନ୍ତା ବର୍ଷେ କି 2 ବର୍ଷ ମଧ୍ୟରେ ଜାତୀୟ ରାଜପଥରୁ ଟୋଲଗେଟ୍ ଉଠାଇ ଦିଆଯିବ। ଏହି ବିଷୟରେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଲୋକସଭାରେ ଘୋଷଣା କରିଛନ୍ତି। ତେବେ ଟୋଲଗେଟ୍ ଉଠାଯିବା ପରେ କିପରି ଟ୍ୟାକ୍ସ ଆଦାୟ କରାଯିବ, ସେ ନେଇ ଚାଲିଛି ଆଲୋଚନା। ବାଲେଶ୍ୱର ନ୍ୟାସନାଲ ହାଇୱେ ପ୍ରୋଜେକ୍ଟ ଡାଇରେକ୍ଟରଙ୍କ ଅଫିସରେ ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ମୁତାବକ, ଜାତୀୟ ରାଜପଥର ପ୍ରତି 4 କିଲୋମିଟରରେ ଗୋଟିଏ ଲେଖାଏଁ ସେନ୍ସର ଏବଂ ଗାଡ଼ିମାନଙ୍କରେ ଲାଗିଥିବା ଫାସ୍ଟ୍ୟାଗକୁ ରିଡ୍ କରିବ। ସେଥିରୁ ଅଟୋମେଟିକ୍ ଟଙ୍କା କଟିଯିବ। ତେବେ ଟୋଲଗେଟ୍ ଉଠିଯିବା ପରେ ଜାତୀୟ ରାଜପଥରେ ମାତ୍ର 4 କିଲୋମିଟର ପାଇଁ କୌଣସି ଟଙ୍କା ଦେବାକୁ ପଡ଼ିବନି। 4 କିଲୋମିଟରରୁ ଅଧିକ ଗାଡ଼ି ଗଡ଼ିଲେ ସେହି ଅନୁସାରେ ଫାସ୍ଟ୍ୟାଗ୍ରୁ ଟଙ୍କା କଟିଯିବ। ଏହି ବିଷୟରେ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନଥିଲେ ମଧ୍ୟ ଜାତୀୟ ରାଜପଥର କର୍ତ୍ତୃପକ୍ଷ ବରିଷ୍ଠ ଅଧିକାରୀଙ୍କୁ ନେଇ ଘନ ଘନ ବୈଠକ କରୁଛନ୍ତି। ତେବେ ପ୍ରତି କିଲୋମିଟରକୁ କେଉଁ ଗାଡ଼ି ପାଇଁ କେତେ ଟଙ୍କା ଟ୍ୟାକ୍ସ ଧାର୍ଯ୍ୟ କରାଯିବ, ତାହା ସ୍ପଷ୍ଟ ହୋଇନି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର ଲାଇଭ୍।